ଓଡ଼ିଶାର ଜନଜୀବନରେ ସଙ୍ଗୀତର ଗୋଟିଏ ପ୍ରମୁଖ ଭୂମିକା ଅଛି। ଏହି ସଙ୍ଗୀତକୁ କଣ୍ଠଦାନ କରିଥିବା ଅନେକ କଣ୍ଠଶିଳ୍ପୀଙ୍କର ଗୀତ ଆମେ ପ୍ରତିଦିନ ଶୁଣୁ। ସେଥିମଧ୍ୟରୁ ପ୍ରଫୁଲ୍ଲ କର, ଚିତ୍ତ ଜେନା, ଅରବିନ୍ଦ ମୁଦୁଲି, ସିକନ୍ଦର ଆଲମ, ପ୍ରଣବ ପଟ୍ଟନାୟକ, ଭଜନ ସମ୍ରାଟ ଭିକାରୀ ବଳ ଏବଂ ଚିର ସବୁଜ ଅକ୍ଷୟ ମହାନ୍ତି ମୁଖ୍ୟ। ଆମର ଓଡ଼ିଶା ସଙ୍ଗୀତ ଜଗତର ମୁକୁଟବିହୀନ ବାଦଶାହ ତଥା ଚିର ସବୁଜ ଅକ୍ଷୟ ମହାନ୍ତିଙ୍କର ଗୀତ ଆମ ଓଡ଼ିଶାର ସଂସ୍କୃତିର ଫେଣ୍ଟା ଫେଣ୍ଟି ଢଙ୍ଗକୁ ଅତି ଆପଣାର କରିନେଇଛି। ସେ ଆମ ଗହଣରେ ନାହାନ୍ତି, ହେଲେ ତାଙ୍କର ଚିର ସବୁଜ ସ୍ମରଣୀୟ ଗୀତ ଗୁଡ଼ିକୁ ଆଜି ମଧ୍ୟ ଓଡ଼ିଶାର ପ୍ରତି ଘରେ ପ୍ରତ୍ୟେକ ଓଡ଼ିଆ ଗୁଣୁଗୁଣୁ ହୋଇ ଗାଇଥାନ୍ତି ଏବଂ ମନେ ପକାଇଥାନ୍ତି। ତ ଚାଲନ୍ତୁ, ସେଇ ଚିର ସବୁଜ ଅକ୍ଷୟ ମହାନ୍ତିଙ୍କର ଗୋଟେ ସୁନ୍ଦର ଭଜନ ଶୁଣିବା ସୁନାମଧନ୍ୟ କଣ୍ଠଶିଳ୍ପୀ ଅତିଥି ରଞ୍ଜନ ସ୍ୱାଇଁଙ୍କ ଠାରୁ।
ବଡ଼ ଭାଇ ପଚାରନ୍ତି କାଳିଆ କହରେ, ବଡ଼ ଭାଇ ପଚାରନ୍ତି କାଳିଆ କହରେ, ଏତେ ଗାଳି ଶୁଣି ନୀତି, ଏତେ ଗାଳି ଶୁଣି ନୀତି କେମିତି ସହୁରେ? ବଡ଼ ଭାଇ ପଚାରନ୍ତି। କିଛି ନ ଜାଣିଲା ପରି ଭାଇକୁ ଚାହିଁରେ, କପଟି ସେ ଚକା ଡୋଳା ବସି ହସୁଥାଏ ରେ। ବଡ଼ ଭାଇ ପଚାରନ୍ତି। ଗୀତା ପଣ୍ଡା ଭାରି ଜାତ ଜିଭକୁ କାଟିଲା, ଶ୍ରୀବତ୍ସ ବ୍ରାହ୍ମଣ ତୋତେ ଗୋଇଠା ମାଇଲା। ଗୀତା ପଣ୍ଡା ଭାରି ଜାତ ଜିଭକୁ କାଟିଲା, ଶ୍ରୀବତ୍ସ ବ୍ରାହ୍ମଣ ତୋତେ ଗୋଇଠା ମାଇଲା। ଦଇତା ହାତରୁ କେତେ ପାହାର ଖାଇରେ, କାଳ ସର୍ପ ବୋଲି ଗାଳି, କାଳ ସର୍ପ ବୋଲି ଗାଳି କାହିଁକି ଶୁଣୁ ରେ? ବଡ଼ ଭାଇ ପଚାରନ୍ତି।
ହୋଇ ତୋର